ମୁଁ ବାବା ଗଦାଧର ଦାସ, ଶାଳଜଙ୍ଗା ମହିମା ଆଶ୍ରମ, ଥାନା ନାଉଗାଁ, ଜିଲ୍ଲା ଜଗତସିଂହପୁର।
ଆଜି କାହିଁକି ଡାକିଛନ୍ତି ସାମ୍ବାଦିକ ସମ୍ମିଳନୀ, କାହିଁକି ଡାକିଛନ୍ତି?
ଡାକିଛୁ ସେ ଆମର ଆଶ୍ରମରେ ଜଣେ ଛୋଟା ଅଛି, ସେ କ'ଣ କଲା, ଆମକୁ ଘରେ ବାହାର କରିଦେଇକି ତାଲା ପକେଇଦେଲା। ଏପଟ ସେପଟ ଦୁଇଟା ଗେଟ୍ରେ ତାଲା ଦେଲା।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ହେମନ୍ତ।
ହେମନ୍ତ କ'ଣ?
ଦାସ, ହେମନ୍ତ ଦାସ। ସେ ସବୁବେଳେ ଗାଁ ଲୋକ ସାଙ୍ଗରେ ମିଶିକି ସେଠୁ ସକାଳେ ପଠେଇବ ଗାଁ ଲୋକ, ସିଏ ଆସି ମୋତେ ଶୋଧାଶୋଧି କରିବେ। ଉପରବେଳା ପଠେଇବ, ସେ ଆସି ଶୋଧାଶୋଧି କରିବେ। ଦୁଇ ପଟ ଗେଟ୍ ତାଲା ପକେଇଦେଲା, ଆଉ ମୋତେ ଆଉ ଛାଡ଼ିଲାନି ବାହାରକୁ, ଆଉ କାହାରି ଲୋକ କୌଣସି ଲୋକ ସାଙ୍ଗରେ କଥାବାର୍ତ୍ତା କରେଇଦେଲାନି।
ତାମାନେ ଆପଣଙ୍କୁ ବନ୍ଦୀ କରିକି ରଖିଥିଲା?
ବନ୍ଦୀ କରି।
ହେମନ୍ତ ଦାସ?
ହଁ।
ଏ ବିଷୟରେ ଆଉ କାହାକୁ ଜଣେଇଥିଲେ ୟା ପୂର୍ବରୁ?
ନାଇଁ, ଜଣେ ଆଉ କାହା କୌଣସି ଲୋକ ତ ଭିତରେ ଯିବା ନାହିଁ, ଆଉ ଜଣେଇବ କାହାକୁ? ଗେଟ୍ଟା ଖୋଲା ହେଲେ ଲୋକ ଆସିବେ। ଜବରଦସ୍ତି ଗେଟ୍ଟାକୁ ବନ୍ଦ କରିଦେଲା, ଦୁଇ ପଟ ସାଇଡ଼୍ ବନ୍ଦ କରିଦେଲା।
ତାପରେ କ'ଣ ଘଟିଲା?
ସେଠୁ ତାପରେ ମୁଁ ଅତିରିକ୍ତ ଟର୍ଚର କଲେ, ତେଣୁ ମୁଁ ବାଧ୍ୟ ହେଇକି ସେ ଗେଟ୍ ଡେଇଁକି ପଳେଇ ଆସିଲି। ଆଉ ରାତିରେ ଆସିଲି ଯେ ଆଉ ମୋ ତ ଗାଡ଼ି ଘୋଡ଼ା କିଛି ନାହିଁ। କିନ୍ତୁ ବାଟରେ ଆସିଲା ଗୋଟେ କାର୍ଟେ ଜୁଟିଲା। ମୁଁ ସେଠି କହିଲି, ଭାଇ ଟିକେ ଲିଫ୍ଟ ଦିଅ। ନା, ହଉ ଚାଲ।
କେତେ ରାତି?
ସେ ରାତି 12ଟା ହବ।
କେତେ ତାରିଖ ଦିନ ଘଟଣା?
ସେ ତାରିଖଟା ମୋର ମନେ ନାହିଁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଯିବାକୁ ଚାହୁଁଛୁ ସେ ଆଶ୍ରମ।
ଆପଣ ଥାନାରେ ଏ ବିଷୟରେ ଅଭିଯୋଗ କରିଛନ୍ତି ଆଗରୁ?
ହଁ, ଥାନାକୁ ଯାଇଥିଲୁ।
କୋଉ ଥାନାରେ କରିଛନ୍ତି?
ନାଉଗାଁ ଥାନା।
ଥାନା ଅଧିକାରୀ କ'ଣ କହିଲେ?
ସିଏ ଆଉ କ'ଣ କହିବେ, ସେ କହିବେ ଆମେ ବୁଝିବୁ, ଦେଖିବା।
ଥାନାରେ ଏଫଆଇଆର ଦେବାର କେତେ ଦିନ ହେଲାଣି?
ହେଇଗଲାଣି ମାସ 2 ମାସ ହେଲାଣି, ମାସ ଗୋଟେ ହେଇଗଲାଣି, 2 ମାସ ହେଲାଣି, 2 ମାସ ହେଲାଣି ଆମେ ଦେଇଛୁ।
କୌଣସି
ସେ କେମିତି କୌଣସି ଆମ କଥା ଶୁଣିଲେନି ଆଉ।
ଶୁଣିଲେନି?
ନା, କାହିଁକି ଆମେ ଏକା, ସିଏ ହେଲେ ଗାଁ ସାରା, ଗାଁରେ କିଛି ଅଳ୍ପ ଲୋକ ଅଛନ୍ତି ଆମ ଆଡ଼େ, ଆଉ ସବୁ ତାଙ୍କ ଆଡ଼େ। ଆଉ ତେଣୁ ସିଏ କିଛି ଶୁଣିବାର ନାହିଁ। ଆଉ ଇଏ ଗଲେ ଏକାଥରେ ଗାଁ ପଞ୍ଚାୟତ ଲୋକ ଯିବେ, ସେ ଗାଁରେ ଯାଇ କହିଲେ
ମନ୍ଦିରକୁ ନ ପୁରେଇ ଦେବାର ତାଙ୍କର କାରଣ କ'ଣ?
ତାଙ୍କର କାରଣ ହେଉଛି ସେ ଆମ ମଠରେ କିଛି ଜମି ଅଛି, ସେ ଜମିଟାକୁ ସେ କହୁଛନ୍ତି ଆମକୁ ଦିଅ, କି ଆମେ ଜମିଟାକୁ ନେବୁ।
ଜାଗା ମାଲିକ କିଏ?
ସେ ଜାଗା ମାଲିକ ହେଉଛନ୍ତି କ୍ଷୀରଚୋରା ସ୍ୱାଇଁ। କଲିକତା ମଠ ଜାଗା, ତାଙ୍କର ଜାଗା। ଆଉ ସେ ହଁ, ସେ ତାଙ୍କ ସ୍ତ୍ରୀ ହେଉଛି ମା ମଣିମା।
କ୍ଷୀରଚନ୍ଦ୍ର ସ୍ୱାଇଁ।
ନା, ଲେଖା ନାହିଁ। ପେପରରେ ମୋତେ ଧମକିକି କହିଲେ ଏଇ ଦସ୍ତଖତ ମାର।
କିଏ କହିଲା ସାଧା ପେପର ଦସ୍ତଖତ?
ସେଇ ହେମନ୍ତ ଛୋଟା।
କଣ କହିଲେ?
କହିଲେ ସାଧା କାଗଜରେ ଦସ୍ତଖତ ମାର।
କଣ ପାଇଁ, କଣ ଲେଖା ହେଇଥିଲା?
ସେଠି ଲେଖା ହେଇନି କିଛି।
କଣ କହିଲେ?
ଆଗେ ସେ ଦସ୍ତଖତ ନେଇଗଲେ, ତାପରେ ସେଠି ଦେଖିଲା ବେଳକୁ ଆମ ନାଁରେ କେସ୍ ଦିଆହେଇଛି।
କଣ କେସ୍ ଦେଲେ?
ଏ କେସ୍ ଦେଇଛନ୍ତି ମାନେ ଯୋଉ ଜମି ହଡ଼ପ କରିବା କେସ୍।
ମୁଁ ଶାଳଜଙ୍ଗା ମହିମା ଆଶ୍ରମର ମା ରୀନାରାଣୀ ଦାସ। କ'ଣ ହେଇଛି ମାନେ ବହୁତ ଅନ୍ୟାୟ ହେଇଛି। ଏ ଧର୍ମରେ ଗଲେ ଏତେ ଅନ୍ୟାୟ, ମୁଁ ଯଦି ଜାଣିଥାନ୍ତି ଏ ଧର୍ମକୁ ଟୋଟାଲି ଯାଇନଥାନ୍ତି। କାହିଁକି ନା ବାବା ଯେତେବେଳେ ଦେହ ଛାଡ଼ିଲେ ମୋତେ ହାତ ଯୋଡ଼ିକିରି କହିକିରି ଗଲେ, ମା ଦେଖେ, ଆଶ୍ରମ ଯଦି ରଖିବୁ ତୁ ରଖିବୁ, ଯଦି ଭାଙ୍ଗିବୁ ତୁ ରଖିବୁ, ଆଉ ଗାଁ ବାଲାକୁ କେବେ ହେଲେ ମୁରବୀ କରିବୁନୁ ନା ତାଙ୍କୁ ସିଏ ଯେବେ ମୁରବୀ ପଣିଆ ଏଠି ଆଶ୍ରମରେ ଦେଖେଇବେ ମଠ ହେଉଛି ଭାଙ୍ଗିବ। ଯେହେତୁ ମୋ ବାପା ଜାଗା କିଣିଥିଲେ, ଆଶ୍ରମ ବନେଇଥିଲେ, ଆମେ ସେ ଆଶ୍ରମରେ ଥିଲୁ। ବାବା ଦେହ ଛାଡ଼ିଲା ବେଳେ ଯେତେବେଳେ ମୋତେ ଦାୟିତ୍ୱ ଦେଇକିରି ଗଲେ, ମୁଁ ସମସ୍ତ ପ୍ରକାର ହେଉଛି କାମ କରିଛି। ଆଶ୍ରମରେ କିଛି ନଥିଲା। ମାନେ ଭକ୍ତମାନଙ୍କୁ ପଚାରିବ ମଠରେ କେତେ ଉନ୍ନତି ହେଇଛି, ବାବା ଗଲା ପରେ ଉନ୍ନତି ହେଇଛି ନା ତଳକୁ ଯାଇଛି। ଆଶ୍ରମ ମାନେ ସମସ୍ତଙ୍କର ଆଶ୍ରୟସ୍ଥଳୀ ସିଏ। ଯେହେତୁ ଗରିବ ଗୁରୁବା ଭଲ ମନ୍ଦ ସମସ୍ତଙ୍କ କଥା ମୁଁ ବୁଝେ। କାହା ଝିଅ ବାହାଘର, କାହା ପୁଅ ବାହାଘର ହଉ, କିଏ ରୋଗୀଗ୍ରସ୍ତ ହୁଅନ୍ତୁ, ଘରେ ସାଂସାରିକ ଭିତରେ ଆଜିକାଲି ଯେତେ ଝଗଡ଼ା ଜାଣୁଛ, ତାଙ୍କୁ ମୁଁ ରଖିକିରି ତାଙ୍କୁ ଖାଇବା ପିଇବା ଦେଇ ତାଙ୍କୁ ଲୁଗାପଟା ଦେଇକିରି ତାଙ୍କୁ ବିଦା କରେ। ଏତେ ଧର୍ମ କଲା ପରେ ତାପରେ ଯେତେବେଳେ ମୁଁ ନିନ୍ଦନୀୟ ହେଉଛି, ଏଇଟା କ'ଣ ଭଲ ଲାଗୁଛି ଶୁଣିବାକୁ? ଧର୍ମ ଉପରେ କ'ଣ ପ୍ରଭାବ ପଡ଼ୁନି?
କଣ ଆଜି ଅସୁବିଧା କଣ ହେଲା?
ଅସୁବିଧା ଏଇଆ ଯେ ମୁଁ ମାନେ 28 ବର୍ଷ ହେଲାଣି ମୁଁ ଯେତେବେଳେ ଆଶ୍ରମରେ ରହିଲି, ମୁଁ ଠାକୁରଙ୍କୁ ବିଭାଘର କରିକିରି ଆଶ୍ରମରେ ରହିଲି। ମୋ ଗୁରୁ ଠାକୁରଙ୍କୁ ବିଭାଘର କରିଥିଲେ ମହିମା ସ୍ୱାମୀକି।
ସେତେବେଳେ ମୋତେ ମୋ ବାପାକୁ କହିଥିଲେ କି ବାବୁ, ରୀନା ଯେହେତୁ ମଠରେ ରହିଲା, ତା ପଇସା ପତ୍ର ତାର ଯେତିକି ବାହାଘରରେ ଖର୍ଚ୍ଚ କରିଥାନ୍ତ ସେତିକି ତମେ ବ୍ୟାଙ୍କରେ ରଖିଦିଅ। ମୋର ବ୍ୟାଙ୍କରେ ପଇସା ଯେଉଁଟା ଥିଲା, ବାବା ଦେହ ଛାଡ଼ିଲା ପରେ ଜମି ବେଶୀ ନଥିଲା। ମୁଁ ହେଉଛି 28 ବର୍ଷ ହେଲାଣି ଜମି କିଣିଛି ଡେରିକି ମୌଜାରେ। ସିଏ ଡେରିକି ମୌଜା ଜମି ଗୋଟେ ପିଲା ଦାୟିତ୍ୱରେ ଦେଇଥିଲି, ସିଏ ହେଉଛି ହେମନ୍ତ ଛୋଟା। ସେଇଟା ହେଉଛି ମାନେ ଏତେ ନିମକ ହାରାମି କୁକୁର, ତାକୁ ଆମେ ରଖିଦେଲୁ ଆମର ବୋଲ ହାକ କରିବ ବୋଲି। ସିଏ ଆଜି ଚାକର ହେଇକିରି ମାଲିକ ହେବାକୁ ବସିଛି, ଆମକୁ ଚାକର କରିବାକୁ ଚାହୁଁଛି। ଗାଁ ଲୋକ କେହି ଖରାପ ନଥିଲେ, ଗାଁ ଲୋକକୁ ଷଡ଼ଯନ୍ତ୍ର କରି ସେ ଜାଗା ଯେହେତୁ ବାକ୍ସଟା ତା କତିରେ 28 ବର୍ଷ ହେଲାଣି ମୁଁ ତା କତିରେ ରଖିଥିଲି। ମୋର ପାଖରେ ଯଦି ମାନେ ଇଏ ଥାନ୍ତା, କିଛି ମାନେ ମନର ସନ୍ଦେହ ଥାନ୍ତା, ମୁଁ କାଗଜପତ୍ର ଦେଖିଥାନ୍ତି। ମୁଁ କହିଲି ନାଇଁ, ସିଏ ତ ବୁଝୁଛି ବୁଝୁଛି, 28 ବର୍ଷ ହେଲାଣି ତା କତିରେ କାଗଜ, ତା କତିରେ ଟ୍ରଙ୍କ, ତା କତିରେ ସବୁ ଥିଲା। ସିଏ ଆମକୁ ନ କହିକିରି ଗଲା ଅପରେସନ୍ ହେବାକୁ। ଅପରେସନ୍ ହେବାକୁ ଯାଇକିରି ଆସିଲା ବେଳକୁ ମୁଁ ତା କଥାବାର୍ତ୍ତା ଦେଖିଲି ସବୁ ଓଲଟା ପଲଟା। ସେଠି ରହିକିରି ଗାଁ ଲୋକଙ୍କୁ ସେଟିଂ କରିଛି କି ମାତ୍ର ମୋଠୁ ଜମି ନେବେ, ଜମି ନ ନେଇପାରିଲେ ମୋତେ ମର୍ଡ଼ର କରିବେ। ଯେହେତୁ ସିଏ ଗାଁ ଲୋକକୁ ମୁଁ ପୁଅ ଭଳିଆ ଦେଖେଇ କାହାକୁ ମୁଁ ଖରାପ ବ୍ୟବହାର କରେଇନି, ସମସ୍ତଙ୍କୁ ନିଜ ପୁଅ ଭଳିଆ, ଯିଏ ଆସନ୍ତି ତାଙ୍କ ହାତରେ ଭୋଗ ରାଗ, କାହାକୁ ଗାମୁଛା, କାହାକୁ ଲୁଗା, ମୁଁ ଏମିତି ବି ଦାନ ଦିଏ।
ସେ ଜମି ଯେତେବେଳେ କାହା ନାଁରେ କିଣିଥିଲେ?
ସେ ଜମି କିଣା ହେଇଥିଲା ଯେହେତୁ ମୋ ବାପା ପଇସା ଦେଇଥିଲେ, ମୁଁ ଯେତେବେଳେ ଠାକୁରଙ୍କର, ସେ ଜମି ବି ଠାକୁରଙ୍କର, ଠାକୁରଙ୍କ ନାଁ ବହିଛି, ବାପାଙ୍କ ନାଁ ବହିଛି। ମୁଁ ଦି ତିନି ଖଣ୍ଡ ପ୍ଲଟ, ମିଛ କହିବୁନି, ରଖିଛି। କ'ଣ ପାଇଁ ରଖିଛି ନା କେତେବେଳେ ଭଲ ମନ୍ଦ ହେଲା, ଆଜି ମଠର ମାଗୁଣି ହେଉଛି, ଆମ ପୁଅମାନେ ତ ଚାକିରି କରିନାହାନ୍ତି, ମାସକୁ ଏତେ ଦରମା ଆସିବ ବୋଲି କିଛି ନାହିଁ, ଯେତେବେଳେ ଅସୁବିଧା ସୁବିଧା ପଡ଼ିବ ସେଥିପାଇଁ କି ଜମି 2-3 ଖଣ୍ଡ ମୁଁ ହାତରେ ରଖିଛି, ମିଛ କଥା କହିବିନି। ଆଉ ସବୁ ଠାକୁରଙ୍କ ନାଁରେ ହେଇଛି। 28 ବର୍ଷ ହେଲାଣି ଜମି କିଣା ହେଇଛି, ସେଇଟା ମୋ ବାପା ଜମି। ଅବିକା ସେଇ ଜମି ମୋତେ ମାଗିଲେ, ମୁଁ କହିଲି ଜମି ତମକୁ କ'ଣ ପାଇଁ ଦେବି, ଠାକୁରଙ୍କ ଜମି ଠାକୁରଙ୍କର ରହିବ। ମୁଁ ଯେତେବେଳେ ଆଖି ବୁଜିବି ଯାହାକୁ ବସେଇବି ତାକୁ କ'ଣ ଦେବି? ତାକୁ ତ ପୁଣି ଉତ୍ତରାଧିକାରୀ ଯାହାକୁ କରିବି କିଛି ତ ପୁଣି ଗୋଟେ ଡୋନେସନ୍ ଦେବି ନା ନାହିଁ, କିଛି ଗିଫ୍ଟ ଦେବି ନା ନାହିଁ? ଠାକୁରଙ୍କ ଜମି ମୋ ହାତରେ ତ କିଛି ନାହିଁ, ମୁଁ ତ ରେଜିଷ୍ଟ୍ରି କରିପାରିବି ନା। ଆଚ୍ଛା, ମୋର କେଉଁଠି ଭୁଲ ରହିଲା? ଆଶ୍ରମ ବଢ଼େଇଲି ଭୁଲ ରହିଲା ନା ଲୋକମାନଙ୍କୁ ସେବା କରିବା ଭୁଲ ରହିଲା? ଆଶ୍ରମ ଯେହେତୁ ସମସ୍ତଙ୍କର ଆଶ୍ରମସ୍ଥଳୀ, ସେ ସମସ୍ତେ ଆଶ୍ରୟ ନେଇପାରିବେ। ସେ ଗାଁ ବା ନାଁରେ ଅଛି ବୋଲି ସେ ଗାଁ ବାଲାଙ୍କ ମନ୍ଦିର ନୁହଁ,